ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ବହୁତ ଜଲ୍ଦି ସର୍ବପ୍ରଥମେ ଦେଖିପାରିବେ। ଆଜି ସକାଳୁ ସକାଳୁ ମନ ହେଲା କି ସୁଜି ମଣ୍ଡା ସହ ଗରମ ଗରମ ଘୁଗୁନି ଖାଇବା ପାଇଁ। ସେଥିପାଇଁ ଘରେ ଆଜି ସୁଜି ମଣ୍ଡା ତିଆରି ହେବ ଆଉ ଘୁଗୁନି ତିଆରି ହେବ। ସୁଜି ମଣ୍ଡାର ପୁର ପାଇଁ ଏଠି ଆମର କ୍ଷୀରକୁ ଛେନା କରାହେଉଛି। ଭାଉଜ ଏଠି ଛେନା କରୁଛନ୍ତି କ୍ଷୀରକୁ। କ୍ଷୀର ଫୁଟିଲା ପରେ ଏଥିରେ ବସା ଦହିକୁ ପକାଇ ଦେଉଛନ୍ତି। ପକାଇ ସାରିଲା ପରେ ବହୁତ ଭଲ ଭାବରେ କ୍ଷୀର ଛେନା କାଟି ଦେଇଛି। ଛେନା କାଟି ସାରିଲା ପରେ ଏଠି ଖଡ଼ିକା ସାହାଯ୍ୟରେ ଭାଉଜ ପୁରା ଅନବରତ ଏହାକୁ ଘାଣ୍ଟି ଚାଲୁଛନ୍ତି। ଆଉ ଛେନା ପୁରା ଭଲ ଭାବରେ ପାକଳ ହେଇଗଲା ପରେ ଛେନାକୁ ଓହ୍ଲାଇ ନେଉଛନ୍ତି। ଆଉ ଛେନା ପାଣି ମା ଗଡ଼େଇ ଦେବ। ଆଉ ଭାଉଜ ଏଇନେ ସୁଜି ମଣ୍ଡା ପାଇଁ ସୁଜିକୁ ଟିକେ ହାଲକା ଭାଜି ଦେଉଛନ୍ତି। ସୁଜି କଞ୍ଚା ସୁଜିରେ ଖଳି ଧରିବେ ନାହିଁ, ସେଥିପାଇଁ ତାକୁ ଟିକେ ହାଲକା ସୁଜିକୁ ଭାଜି ନେଉଛନ୍ତି।
ଏଇଠି ବସିବୁ ସବୁବେଳେ, ମମି କତିରେ ରୋଷେଇ ଶିଖିବ। ଖୁଚୁଣି ଧରିବ ତାଙ୍କ ପାଗଳି ଭଳିଆ, ପାଗଳି ଭଳିଆ ଖୁଚୁଣି ଧରିକି ଟାଙ୍ଗିବ, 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 ଟାଙ୍ଗିବ।
ପୁର କରିବା ଲାଗି ଏନେ ଗୁଡ଼କୁ କୁଟି ନେଇକି କଡ଼େଇରେ ଦେଇ ଦେଉଛନ୍ତି। କଡ଼େଇରେ ଅଳ୍ପ ଟିକେ ପାଣି ଦେଉଛନ୍ତି। ଆଉ ପାଣି ଗୁଡ଼ ପାଣିଟା ଫୁଟିଲା ପରେ ସୁଜି ମଣ୍ଡାର ପୁର ପାଇଁ ଯେଉଁ ନଡ଼ିଆ କୋରା ହେଇକି ଥିଲା ଆଉ ଛେନା ହେଇକି ଥିଲା, ସେ ଛେନା ଆଉ ନଡ଼ିଆ କୋରା ପକାଇ ଦେଉଛନ୍ତି। ଆକୁ ଅନବରତ ଭାଜି ଚାଲୁଛନ୍ତି। ଏଥିରେ ଯେଉଁ ପାଣି ଅଂଶଟି ଅଛି ସେ ମରିବା ଯାଏଁ ତାକୁ ଭାଜି ଚାଲୁଛନ୍ତି। ଏହାପରେ ସେ ଗୁଜୁରାତି ଆଉ ଆମର ଅଦାକୁ ପକାଉଛନ୍ତି। ଏହାପରେ ସେ ପୁରଟି ଆମର ପ୍ରସ୍ତୁତ ହେଇଗଲା। ସୁଜି ଖଳି ଜନ୍ତିବା ଲାଗି ମା କଡ଼େଇରେ ପାଣି ଦେଇଦେଇଛି। ପାଣି ଫୁଟିବା ପରେ କିଛି ପାଣି ସେ କାଢ଼ି ରଖି ନେଉଛି। ପାଣି ଦରକାର ହେଲେ ଉଷୁମ ପାଣି ସେଇଥିରେ ଦେବ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏହାପରେ ଭଜା ହେଇ ରହିଥିବା ସୁଜିକୁ କଡ଼େଇରେ ଫୁଟିଲା ପାଣିରେ ଦେଇଦେଉଛି। ଦେଇଦେଇକି ତାକୁ ଘାଣ୍ଟି ଚାଲୁଛି। ସୁଜି ପକାଇବା ବେଳେ ଖଡ଼ିକାରେ ଘାଣ୍ଟି ଚାଲିବେ, ନହେଲେ ସେ ପୁରା ଟେଳା ଟେଳା ହେଇଯିବ। ଖଳି ପୁରା ପ୍ରସ୍ତୁତ ହେଇସାରିଲା ପରେ ମା କଡ଼େଇରୁ ଖଳିକୁ କାଢ଼ି ନେଲା, କାରଣ ଟିକେ ଖଳି ଥଣ୍ଡା ହେଇଯିବ। ଏବେ ମୁଁ ଥାଳିରୁ ଖଳିକୁ କାଢ଼ି ନେଲି। କଢ଼େଇକୁ ଟିକେ ଥଣ୍ଡା ହେଇ ଆସିଲାଣି, ସେଥିଲାଗି ଆମେ ସେ ଥାଳିରେ ଖଳି ଗୁଡ଼ାକ ଚକଟି ନେଉଛି। ଅଳ୍ପ ଅଳ୍ପ ପାଣି ପକାଇ ଅଳ୍ପ ଅଳ୍ପ ଖଳି ଆଣି ତାକୁ ଚକଟି ନେଉଛି। ମା ତାକୁ ମଣ୍ଡାର ସାଇଜ୍ ଦେଇ ତାକୁ ତେଲରେ ପକାଉଛି। ମୁଁ ଖଳି ଗୁଡ଼ାକ ଚକଟି ସାରିଲା ପରେ ମଧ୍ୟ ସେମିତି ମଣ୍ଡା ଭଳି କରିକି ତେଲରେ ହିଁ ଦେବି, ଦେଇକି ତାକୁ ଛାଣିବି।
ଏମିତି ଗରମ ଗରମ କାଢୁଛି, ଦେଖୁନ, ପୁରା କଡ଼କଡ଼ିଆ ହେଉଛି ରହିକିନା। ଏ ଭାଙ୍ଗିବ, ଏ ଭାଙ୍ଗିବ।
ପୁରା ଭାଙ୍ଗିବ।
ଏଟା କଣ ହେଲା ଦେଖନି ଲୋ, ଦେଖ ଏଠି।
ଦିଲି ଭାଙ୍ଗିଦେଲା।
ଭାଙ୍ଗିଦେଲି।
ଭାଙ୍ଗିଦେଲା ଦିଲି ରାଗିକି।
ହେଲା, ଆଉ ଗୋଟେ ଛଣା ଅଛି ଭାଇ ବ୍ୟାଗର।
ସେ ଆଇଁଷ ଛଣା।
ମଣ୍ଡା ଛାଣୁ ଛାଣୁ କ'ଣ ହେଲା ଆପଣମାନେ ସମସ୍ତେ ଦେଖିଲେ। ଛଣା କେମିତି ଭାଙ୍ଗିଗଲା ସେଇଟା ବି ଦେଖିଲେ। ଏଇନେ ଖଡ଼ିକା ସାହାଯ୍ୟରେ ହିଁ କାଢ଼ିବି ପିଠା ଗୁଡ଼ାକ। ଆଉ ଗୋଟେ ଛଣା ଅଛି ଯେ, ହେଲେ ସେଟା ଆମର ଆମିଷ ଛଣା, ସେଥିପାଇଁ ଖଡ଼ିକା ସାହାଯ୍ୟରେ ପିଠା ଗୁଡ଼ାକ କାଢ଼ି ନେଉଛି।
ଜାଲି ଜାଲି ଜାଲି, ଟଙ୍କା ଟଙ୍କା।
ଏଇଟା ତମର ଭଲ ହାତ ନା? ଏଇଟା ଖୋଲ, ମୋ ହାତ ଫସ ପୁରା ଫୁଲ ଅଛି ତିନି।
କଣ ଏଇଥିରେ?
ସୁଜି ମଣ୍ଡାରେ ଖାଇବା ପାଇଁ ଘୁଗୁନି ହେଇସାରିଛି। ସୁଜି ମଣ୍ଡା ବି ରେଡ଼ି। ଏଇନେ ସୁଜି ମଣ୍ଡା ସହ ଗରମ ଗରମ ଘୁଗୁନି ଖାଇ ନେବି ଆଉ ସୁଜି ମଣ୍ଡା ଘୁଗୁନିର ମଜା ଉଠେଇ ନେବି। ମୁଁ ସୁଜି ମଣ୍ଡା ଘୁଗୁନି ନେଇ ଆସିଛି ଖାଇବା ପାଇଁ।
ଇଏ ତୋର ଖାଇଲାଣି ନୁଟିକି।
ହୁଁ।
ଏଇଲ ଇଏ ନୁଟିକି ଖାଇଦେଲାଣି।
ହଁ, ତୁ ଖାଇବୁ।
ଏଇ ସବୁ ଜିନି ଆଇଲାଣି। ଏଇଲ ସବୁ ଆଳୁ ମାଳୁ ସବୁ ଜିନି ଖାଇଦବୁ।
ଏକଲବ୍ୟ ପାଖରେ ମା ଅଛି।
ଆଉ
ଏଇ ବା କାକୁଡ଼ି ଖାଇବ କି?
କାଟିଦେଲେ ଖାଇବେ।